ଆଜି ଧନତିରସରେ ସୁନା ଦୋକାନ ଉପରେ ଚଢ଼ାଉ କରିଛି ଜିଏସଟି ବିଭାଗ। ତେବେ ଧନତେରସ ଅବସରରେ ଲୋକମାନେ ସୁନା ଦୋକାନକୁ ଯାଆନ୍ତି ସୁନା ରୂପା କିଣିବା ପାଇଁ, କିନ୍ତୁ ସୁନା ଦୋକାନରେ ଏଭଳି ହଠାତ୍ ଜିଏସଟି ବିଭାଗ ଚଢ଼ାଉ କରି ସବୁକିଛି ଖୋଳତାଡ଼ କରୁଛି। ଧନତିରସ ଅବସରରେ ସମ୍ବଲପୁର ସହରର ବିଭିନ୍ନ ଅଳଙ୍କାର ଦୋକାନଗୁଡ଼ିକରେ ପ୍ରବଳ ଗ୍ରାହକଙ୍କ ଭିଡ଼ ଦେଖାଯାଉଥିବା ବେଳେ ସମ୍ବଲପୁର ସହରର ତୁଲସ୍ୟାନ ଅଳଙ୍କାର ଦୋକାନରେ ଆଜି ସମ୍ବଲପୁର ସିଟି ଜିଏସଟି ବିଭାଗ ପକ୍ଷରୁ ଅତର୍କିତ ଭାବରେ ଚଢ଼ାଉ କରିଛନ୍ତି। ଏହି ଚଢ଼ାଉ ସମୟରେ ସମ୍ବଲପୁର ସିଟି ଜିଏସଟି ବିଭାଗର ଡେପୁଟି କମିଶନର ଟେକଚାନ୍ଦ ମେହେରଙ୍କ ନେତୃତ୍ୱରେ ସିଟି ଜିଏସଟି ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉରେ ସାମିଲ ରହିଥିଲେ। ତେବେ ବହୁ ଦିନରୁ ତୁଲସ୍ୟାନ ଅଳଙ୍କାର ଦୋକାନରେ ଜିଏସଟି ଫାଙ୍କିବାର ଅଭିଯୋଗ ଆସିଥିଲା, ଯାହାକୁ ନେଇ ଏବେ ଆକ୍ସନ ନିଆଯାଇଛି।
ମାନେ ଆଜିର ନୁହଁ, ବହୁତ ଦିନରୁ କିଛି ଖବର ଥାଏ, କିଛି କମ୍ପ୍ଲେନ୍ ଥାଏ, ସେ ଆଧାରରେ ଆମେ ଆସିକି ଭିଜିଟ୍ କରୁ।
ଆଜି କୋଉ କୋଉ ଜାଗାରେ କରୁଛନ୍ତି, କଣ କଣ ସବୁ ପାଇଲେ?
ତୁଲସ୍ୟାନ ଜୁଏଲର୍ସ, ତାଙ୍କର ଘର, additional place of business, principal place of business, ତିନି ଜାଗାରେ ଚାଲିଛି।
କଣ ସନ୍ଦେହ କରାଯାଉଛି, କଣ କିଛି ଏମିତି?
ସନ୍ଦେହ ଆଉ ତାର ଆଉଟକମ୍ ବାହାରିବ। ଆମେ ଷ୍ଟକ୍ ଫକ୍ ନେଲା ପରେ, ସବୁ ଯାଞ୍ଚ ହେଲା ପରେ ତାର ଆଉଟକମ୍ ବାହାରିବ।
ତ ଗୋଟେ ପର୍ବ ଚାଲିଛି, ପର୍ବ ତାଙ୍କର ଗୋଟେ ହିସାବରେ ଦେଖିବାକୁ ଗଲେ ଗୋଟେ ହିନ୍ଦୁ ପରମ୍ପରା ପର୍ବ ଚାଲିଛି, ଆଉ ଏ ସମୟରେ ତାଙ୍କର ବିଜନେସ୍ ଚାଲିଥାଏ। ତ ଏଇ ବିଜନେସକୁ ଦେଖିକିରି କେମିତି ଏମିତି ଜାଗାରେ କରିଦେବାଟା ଗୋଟେ?
ସେଟା ଆମେ ଠିକ୍ ସମୟରେ କରୁଛୁ, ଯେଉଁଟା ଆମକୁ ମାନେ ଟ୍ୟାକ୍ସ ପରଭ୍ୟୁରେ ଆମକୁ ସୁବିଧା ହେଉଛି, ସେଦିନ କରୁଛୁ।
ତେବେ ଏହି ଦୋକାନରେ ଜିଏସଟି ଫାଙ୍କୁଥିବା ନେଇ ସାଧାରଣ ଅଭିଯୋଗ ହେଉଥିବା ବେଳେ ଆଜି ସିଟି ଜିଏସଟି ବିଭାଗର ସହରର ତିନୋଟି ସ୍ଥାନରେ ଥିବା ଦୋକାନ ସହ ବାସଭବନରେ ଚଢ଼ାଉ କରିଛନ୍ତି। ତେବେ ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ରେକର୍ଡ ପତ୍ର ଯାଞ୍ଚ କରାଯାଇଥିଲା। ଆଜି ଏହି ଅଳଙ୍କାର ଦୋକାନରେ ଚଢ଼ାଉ ନେଇ ସମ୍ବଲପୁର ସିଟି ଜିଏସଟି ଡେପୁଟି କମିଶନର ଟେକଚାନ୍ଦ ମେହେର ନିଜର ପ୍ରତିକ୍ରିୟା ରଖିଥିଲେ। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।